ନନ୍ଦିଘୋଷ ରଥକୁ ଅତି ଶ୍ରଦ୍ଧାର ସହକାରେ, ଭକ୍ତିର ସହକାରେ ବର୍ତ୍ତମାନ ଟାଣି ନେଉଛନ୍ତି ସୁରକ୍ଷା କର୍ମୀମାନେ ଏବଂ ଘର ଘର ନାଦରେ ବର୍ତ୍ତମାନ ବଡ଼ଦାଣ୍ଡ କମ୍ପି ଉଠୁଛି। ଅନୁଜ।
ସୁପ୍ରିୟା, ଯଦି ଦେଖିବା ଘୋଷଯାତ୍ରାରେ ପ୍ରଭୁ ରଥ ଉପରେ ଥାନ୍ତି, ରଥାରୂଢ଼ ଥାନ୍ତି ଶ୍ରୀଜୀଉ। ଏବେ ରଥରେ ଠାକୁର ନାହାନ୍ତି, କିନ୍ତୁ ଏବେ ଯେମିତି ରଥ ଟଣା ହଉଛି ଠିକ ସେମିତି ଆସନ୍ତାକାଲି ରଥ ଟଣାଯିବ। ଠିକ ସେଭଳି ଭାବେ ଭକ୍ତମାନେ ରଥକୁ ଟାଣିବେ, ସେବାୟତ ମାନେ ରହିଥିବେ ରଥ ଉପରେ। ଆଉ ଏମିତି ଯୋଉମାନେ ବି ଅଛନ୍ତି ଏଠି ସୁରକ୍ଷା କର୍ମୀମାନେ ସଭିଏଁ ଏମିତି ଏକାଠି ହେଇକି ରଥକୁ ଟାଣି ନେଇଯିବେ, ରଥକୁ ଆଗକୁ ନେଇଯିବେ। ଏଥିପାଇଁ ଯୋଉ ଯୋଉ ସୁରକ୍ଷା ବ୍ୟବସ୍ଥା କରାଯାଇଛି ସେ ସୁରକ୍ଷା ବ୍ୟବସ୍ଥାକୁ ମାନିଛନ୍ତି ଇଏ ସୁରକ୍ଷା କର୍ମୀମାନେ। ତାଙ୍କୁ ଟ୍ରେନିଂ ଦିଆଯାଇଛି, ପ୍ରଶିକ୍ଷଣ ଦିଆଯାଇଛି କେଉଁ ସମୟରେ ରଥକୁ ଟଣାଯିବ, କେଉଁ ସମୟରେ ବ୍ରେକ୍ ମରାଯିବ, କେଉଁ ସମୟରେ ଅଟକେଇ ଦିଆଯିବ ଆଉ କେଉଁ ସମୟରେ କିଭଳି ଭାବରେ ପରିଚାଳନା କରାଯିବ ତାହାର ପୂର୍ବରୁ ମଧ୍ୟ ପ୍ରଶିକ୍ଷଣ ଦିଆଯାଇଛି। ମକଡ୍ରିଲ ସମୟରେ ମଧ୍ୟ ଦିଆଯାଇଥିଲା। ଆପଣ ଦେଖନ୍ତୁ ଯୋଉଭଳି ଭାବରେ ରଥଯାତ୍ରା ବା ଆସନ୍ତାକାଲି ଯୋଉ ଭିଡ଼ ଥିବ ଯେଭଳି ଭାବରେ ଠିକ ସେଭଳି ଭାବେ ଭିଡ଼ ରହିଛି ମନ୍ଦିର ଉପରେ। ଠିକ ଉପରେ ଯେମିତି ଭକ୍ତମାନେ ରହିଛନ୍ତି ମନ୍ଦିର ଭିତରେ, ଠିକ ସେଭଳି ଭାବରେ ଏଠି ରଥ ଉପରେ ମଧ୍ୟ ସେବାୟତ ମାନେ ଛିଡ଼ା ହେଇଥାନ୍ତି, ଅପେକ୍ଷା କରିଥାନ୍ତି କି ପ୍ରଭୁଙ୍କୁ ଟାଣିକି ନେଇଯାଉଥାନ୍ତି। କଥାରେ ଅଛି କି ଭକ୍ତ ଭଗବାନଙ୍କୁ ନଉଛି ନା ଭଗବାନ ଭକ୍ତକୁ ନଉଛି, ସିଏ ତାର ଅଙ୍କ ଆଜି ପର୍ଯ୍ୟନ୍ତ ସାଧାରଣ ଲୋକ ବୁଝିପାରି ନାହାନ୍ତି। କିନ୍ତୁ ଏଠି ରଥଯାତ୍ରାରେ ଭକ୍ତମାନେ ଟାଣି ନିଅନ୍ତି। ଆଉ ସୌଭାଗ୍ୟର କଥା, ଇଏ ପୁଲିସ କର୍ମୀମାନେ ଯୋଉମାନେ ଅଛନ୍ତି, ସେ କେନ୍ଦ୍ରୀୟ ଫୋର୍ସ ହୁଅନ୍ତୁ, ରାଜ୍ୟ ପୁଲିସ ହୁଅନ୍ତୁ, ସିଆରପି ହୁଅନ୍ତୁ, ସମସ୍ତେ ରଥର ଦଉଡ଼ିକୁ ଧରିବାର ସୁଯୋଗ ପାଆନ୍ତି। ଆଉ ରଥର ଯୋଉ କର୍ଡନ ରହିଛି, କର୍ଡନକୁ ସୁରକ୍ଷିତ ଭାବରେ ଆଗକୁ ନେବେ, କର୍ଡନର ଦଉଡ଼ି ମଧ୍ୟ ଇଏ ଧରିଥିବେ। ଆଉ ଯେଭଳି ଭାବରେ ଘୋଷଯାତ୍ରା ସମୟରେ କାହାଳି ବାଜେ, ଘଣ୍ଟ ବାଜେ, ଠିକ ସେଭଳି ଭାବରେ ଡାହୁକ ବି ଅଛନ୍ତି। ଆମେ ଆପଣଙ୍କୁ ଟିକେ ଅତି ନିକଟରୁ ମୋ ସହଯୋଗୀ ସୁରେଶ ଦେଖାଉଛନ୍ତି, ଡାହୁକ ବି ରହିଛନ୍ତି। ତ ଇଏ ଏକ ପ୍ରକାର ଭାବରେ ଅଭ୍ୟାସ କହିପାରିବା କି ଯେଭଳି ଭାବରେ ରଥ ଖଳାରୁ ନିଆଯାଉଛି ଶ୍ରୀମନ୍ଦିର ପାଖକୁ, ସିଂହଦ୍ୱାର ପାଖକୁ ରଖାଯିବ, ଇଏ ଏକ ମଧ୍ୟ ନୀତି। ଆଜ୍ଞାମାଳ ଆସିଲା, ବାଡ଼ରୁ ଆଜ୍ଞାମାଳ ଆସିକି ପହଞ୍ଚିଲା ରଥ ଖଳାରୁ, ସବୁ ରଥ ପାଖରେ ଆଜ୍ଞାମାଳ ରହିଲା, ତାପରେ ରଥ ଗଡ଼ିଛି। ଆଗେ ନନ୍ଦିଘୋଷ ରଥ, ତାପରେ ଦେବୀଙ୍କର ରଥ, ତାପରେ ବଡ଼ ଭାଇର ରଥ, ଏମିତି ଗୋଟେ ପରେ ଗୋଟେ ରଥ ଆଗକୁ ବଢିବ। କିନ୍ତୁ ଇଏ ରଥ ତ ଗଡି ଚାଲିବ, ୟାରି ଭିତରେ ଆସନ୍ତାକାଲି ପାଇଁ ପ୍ରସ୍ତୁତି ମଧ୍ୟ ଆରମ୍ଭ ହେଇଯିବ। ଏବେ ରଥ ପହଞ୍ଚିଯିବ ସିଂହଦ୍ୱାର ପାଖରେ, ଗୋଟେ ଗୋଟେ ଜାଗାରେ ରହିଯିବେ ରଥ, ଆଉ ତାପରେ ପରେ ସେବାୟତ ମାନଙ୍କର କାମ ଆରମ୍ଭ ହେଇଯିବ ମନ୍ଦିର ଭିତରେ। କାରଣ ରାତି ତମାମ ଅନେକ କାମ ଚାଲେ, ରାତି ତମାମ କାମ ସଠିକ ଭାବରେ ହେଲେ ରାତି ପାହିଲେ ହବ ଘୋଷଯାତ୍ରା, ରାତି ପାହିଲେ ଲୋକେ ରଥଯାତ୍ରାର ସେ ଅନୁଭୂତି ପାଇବେ। ଏବେ ପୁଣି ଘୋଷଣା ଆସିଗଲାଣି, ଠିକ ଯେଭଳି ଭାବରେ ରଥଯାତ୍ରା ସମୟରେ ଯୋଉ ନିର୍ଦ୍ଦେଶ ଥାଏ କି କେତେ ବାଟ ଗଡ଼ିବ, କେମିତି ଅଟକିବ, କୋଉଠି ବ୍ରେକ୍ ଲାଗିବ, କୋଉଠି ରଖାଯିବ, କୋଉ ରସି କେମିତି ଟଣାଯିବ, ତା ପାଇଁ ମଧ୍ୟ ପୂର୍ବରୁ ତ ମକଡ୍ରିଲର ଅଭ୍ୟାସ ହେଇଥିଲା, କିନ୍ତୁ ଆଜି ରଥକୁ ଟଣା ହଉଛି। ତ ସେହି ପ୍ରକ୍ରିୟାରେ ଆଗକୁ ବଢିବ, ସେ ପ୍ରକ୍ରିୟାରେ ଆଗକୁ ବଢି ଚାଲିବ। ଦେଖିବେ ବରିଷ୍ଠ ଯୋଉ ସେଣ୍ଟ୍ରାଲ ପୋଲିସ ଫୋର୍ସ ଅଛନ୍ତି, ସିଆରପି ର କୁହନ୍ତୁ, ଆରଏଫ ର କୁହନ୍ତୁ, ଓଡ଼ିଶା ପୋଲିସର କୁହନ୍ତୁ, ସଭିଏଁ ସାମିଲ ହେଇଛନ୍ତି ଆଉ ସଭିଏଁ ନିଜେ ନିଜେ ରଥକୁ ଟାଣି ନେଉଛନ୍ତି ଆଉ ସେ ପ୍ରକ୍ରିୟା ମଧ୍ୟ ଚାଲିଛି। ସେ ପ୍ରକ୍ରିୟା ଭିତରେ ଯଦି ଦେଖିବା ସଭିଏଁ ଏକାଠି ହେଇକି ଆଗକୁ ବଢିଛନ୍ତି ଆଉ ଇଏ ପ୍ରକ୍ରିୟା ଭିତରେ ସମସ୍ତେ ଧୀରେ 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 ଆଗକୁ ନେଇଯାଉଛନ୍ତି। ଆଉ ଭିତରେ ସମସ୍ତ ମନରେ ସେ ଗୋଟେ କଥା କି ରଥକୁ ଆମେ କେମିତି ଆଗକୁ ନବୁ, ରଥକୁ ଯେତେବେଳେ ଟାଣିକି ନେବେ ସେ ଦୃଶ୍ୟ ମଧ୍ୟ ଆମେ ଆପଣଙ୍କୁ ଦେଖୁଛୁ କି ବରିଷ୍ଠ ପୋଲିସ ଅଧିକାରୀ।
ତତ୍ତ୍ୱାବଧାନ କରୁଥିବାର ଆମେ ପୁରୀ ଜିଲ୍ଲାପାଳଙ୍କୁ ଦେଖିପାରୁଛୁ ଏବଂ ଆମେ ପିନାକ ମିଶ୍ରଙ୍କୁ ମଧ୍ୟ ଦେଖିପାରୁଛୁ, ଆମେ ଅରବିନ୍ଦ ପାଢ଼ୀ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ମଧ୍ୟ ଦେଖିପାରୁଛୁ। ତମାମ ବରିଷ୍ଠ ଅଧିକାରୀମାନଙ୍କ ଉପସ୍ଥିତିରେ, ସେମାନଙ୍କ ତତ୍ତ୍ୱାବଧାନରେ ଏ ରଥକୁ ଟଣାଯାଉଛି ଏବଂ ପ୍ରକ୍ରିୟା ଅନ୍ୟ ଏକ ରଥର ମଧ୍ୟ ଏହାପରେ ଆରମ୍ଭ ହେବ।
ନିଶ୍ଚୟ ସୁପ୍ରିୟା, ବରିଷ୍ଠ ପ୍ରଶାସନିକ ଅଧିକାରୀ, ବରିଷ୍ଠ ପୋଲିସ ଅଧିକାରୀ ସଭିଏଁ ଏଠି ସାମିଲ ହେଇଛନ୍ତି। ସଭିଙ୍କ ମନରେ ସେ ଜଗନ୍ନାଥର କଥା, ଜଗତର ନାଥର କଥା, ସମସ୍ତ ମନରେ ସେ ଗୋଟେ କଥା କି ରଥକୁ ଆଗକୁ ନେବାର ଅଛି। ଦେଖନ୍ତୁ ରଥର ଦଉଡ଼ିକୁ ମଧ୍ୟ ସାଇଡ୍ କରାହଉଛି କି ଯେଭଳି ଭାବରେ ରଥ ଦଉଡ଼ି ସାଇଡ୍ କରାଯିବ। କାଲିର ପ୍ରସ୍ତୁତି ଠିକ ସେଭଳି ଭାବରେ ଆଜି ହଉଛି। କାଲିର ପ୍ରସ୍ତୁତି କେମିତି ରହିବ ସେ ପ୍ରକ୍ରିୟା ମଧ୍ୟ ଚାଲିଛି। ବରିଷ୍ଠ ପ୍ରଶାସନିକ ଅଧିକାରୀ, ବରିଷ୍ଠ ପୋଲିସ ଅଧିକାରୀ ସଭିଏଁ ତନ୍ନ ତନ୍ନ କରିକି ଯାଞ୍ଚ କରୁଛନ୍ତି, ଦେଖୁଛନ୍ତି କି କିଭଳି ଭାବରେ କାଲିର ପ୍ରକ୍ରିୟା କଣ ରହିବ। କାରଣ ଏ ରଥ ଯେତେବେଳେ ପହଞ୍ଚିଯିବ ଏଇଠି, ଏ ରଥ ଯେତେବେଳେ ପହଞ୍ଚିବ ସିଂହଦ୍ୱାର ପାଖରେ, ସେଇଭାବେ ଭାବରେ ରାତି ତମାମ, ପୁଣି ସକାଳେ ଯେତେବେଳେ ପ୍ରକ୍ରିୟା ଆରମ୍ଭ ହବ ଘୋଷଯାତ୍ରାର, ତାପରେ ପରେ ମଧ୍ୟ ରଥ ଆଗକୁ ବଢିବ। ତ ଗୋଟେ ପରେ ଗୋଟେ ରଥ ପାଖାପାଖି ଆହୁରି ଏକ ଘଣ୍ଟାର ଭିତରେ ସବୁ ରଥ ସିଂହଦ୍ୱାରରେ ଲାଗିଯିବ। ଆଉ ସିଂହଦ୍ୱାରରେ ଲାଗିଲା ପରେ ପୁଣି ପ୍ରକ୍ରିୟା ଆରମ୍ଭ। ଦେଖନ୍ତୁ ସେଇ ଦୃଶ୍ୟ କି ଯେଉଁଭଳିଆ ଭାବରେ ଘୋଷ ଯାତ୍ରା ସମୟରେ ଯୋଉ ପ୍ରକ୍ରିୟା ଥାଏ, ସେହି ଜୋଶ, ସେ ଆନନ୍ଦ, ସେ ଉତ୍କଣ୍ଠା, ସେଇ ଧ୍ୱନି, ସେଇ ଜଗନ୍ନାଥ, ସେ ବରିଷ୍ଠ ପୁଲିସ ଅଧିକାରୀଙ୍କର ସେ ଧ୍ୱନି, ସେଇ ଉଦ୍ଦୀପନା, ସେଇ ଆଶା। ଆମେ ଚେଷ୍ଟା କରିବା କିଛି ବରିଷ୍ଠ ପ୍ରଶାସନିକ ଅଧିକାରୀ, ବରିଷ୍ଠ ପୋଲିସ ଅଧିକାରୀ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା କି ଇଏ ପ୍ରକ୍ରିୟା ଏକ ପ୍ରକାର ଭାବରେ ନୀତିକାନ୍ତି ଭିତରେ ହେଉଛି। ନୀତିକାନ୍ତି ଭିତରେ ଆଜ୍ଞାମାଳ ଆସିଲା ପରେ ଆଗକୁ ନିଆଯାଉଛି, କିନ୍ତୁ ଏଇଠି ରଖିଦିଆଗଲା। ଏଇଠି ରଖିଦେଲା ପରେ ପୁଣି ପ୍ରକ୍ରିୟା ଆଗକୁ ବଢିବ। ଇଏ ଏକ ପ୍ରକାର ଭାବରେ ଅଭ୍ୟାସ ପ୍ରକ୍ରିୟା ନୀତିକାନ୍ତି ଭିତରେ ହଉଛି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣମାନଙ୍କୁ ବି ଆନନ୍ଦ ଲାଗେ? ଠିକ, ନିଶ୍ଚୟ ଇଏ ହୃଦୟର କଥା, ମନର କଥା। କିନ୍ତୁ ଏବେ ସମସ୍ତେ ଦାୟିତ୍ୱ ଭିତରେ ଅଛନ୍ତି, ସମସ୍ତଙ୍କର ଦାୟିତ୍ୱ ବଣ୍ଟା ଯାଇଛି କି କିଭଳି ଭାବରେ କାଲି ଘୋଷଯାତ୍ରାକୁ ଶୃଙ୍ଖଳିତ ଭାବରେ ଆଗକୁ ନେବେ, ତାର ମଧ୍ୟ ଇଏ ପ୍ରକ୍ରିୟା, ତାର ମଧ୍ୟ ଇଏ ଅଭ୍ୟାସ କି କାହାଳି ବାଜିବ, ତାପରେ ଶଙ୍ଖ ବାଜିବ, ତାପରେ ଘଣ୍ଟ ବାଜିବ, ଯାହାପରେ ଯେଉଁ ନୀତିକାନ୍ତି ଅଛି ତାପରେ ହିଁ ଆଗକୁ ବଢିବ ରଥ। ତ ଇଏ ପ୍ରକ୍ରିୟା ଧୀରେ ଧୀରେ ଆଗକୁ ବଢୁଛି। ଆଉ ଇଏ ଯୋଉ କଥା ଆମେ କହୁଛୁ କି ଏଠି ଯାହା ବି ହୁଏ ନୀତିକାନ୍ତି ଭିତରେ ହୁଏ। ଆଜ୍ଞାମାଳ ଆସିଲା, ଆଜ୍ଞାମାଳ ପହଞ୍ଚିଲା, ତାପରେ ହିଁ ରଥ ଗଡ଼ିଛି, ତାପରେ ହିଁ ରଥ ଆଗକୁ ଗୋଟେ ପରେ ଗୋଟେ ବଢୁଛି। ଆଉ ଇଏ ହଉଛି
ଏବଂ ଅନୁଜ, କଣ ବର୍ତ୍ତମାନ ଯଥାସ୍ଥାନରେ ସିଂହଦ୍ୱାର ସାମ୍ନାରେ ରଥ ଆସିକି ରହିଯାଇଛି ବା ତାକୁ ରଖିଦିଆଯାଇଛି? ବର୍ତ୍ତମାନ ସମୟରେ କେବଳ ଅପେକ୍ଷା ଯେ କେତେବେଳେ ମଣିମା ସାଆନ୍ତେ ଆସନ୍ତାକାଲି ଆସିବେ ଏବଂ ରଥରେ ବିରାଜମାନ କରିବେ। ନନ୍ଦିଘୋଷ ବି ତାଙ୍କ ଅପେକ୍ଷାରେ ବର୍ତ୍ତମାନ।
ନିଶ୍ଚୟ ସୁପ୍ରିୟା, ଯେଭଳି ଭାବରେ ଯଦି ଆମେ ଘୋଷଯାତ୍ରା କଥା କହିବା, ଘୋଷଯାତ୍ରାରେ ମଧ୍ୟ ଯେମିତି ରଥ ଗଡ଼େ ପୁଣି ଅଟକେ, ଟିକେ ଗଡ଼େ ଟିକେ ଅଟକେ, କୋଉଠି ଡାହାଣକୁ ନିଆ ପଡିବ, କୋଉଠି ବାମକୁ ନିଆଯିବାକୁ ପଡିବ, ସେଇ ଯୋଉ ଶୈଳୀ ରହିଛି, ଦଉଡ଼ିକୁ କେମିତି ଆଗକୁ ନିଆଯିବ, କଡନ ଦଉଡ଼ିକୁ କେମିତି ଆଗକୁ ନିଆଯିବ, ପୁଣି ଡାହାଣକୁ କଲେ କେମିତି ରଥ ଆଗକୁ ଆସିବ, ଏହା ପାଇଁ କି ସ୍ୱତନ୍ତ୍ର ଟ୍ରେନିଂ ନେଇନଥାନ୍ତି। କିନ୍ତୁ ଏଇଠି ହିଁ ଏକ ପ୍ରକାର ଭାବରେ ଇଏ ଟ୍ରେନିଂ ହେଇଯାଏ, କାରଣ ଏଇଠି ଯାଇକି ତିନୋଟି ରଥ ଶ୍ରୀମନ୍ଦିରରେ ଗୋଟିଏ ସିଧାରେ ରହିବେ, ଶ୍ରୀମନ୍ଦିରରେ ଗୋଟିଏ ସିଧାରେ ରହିଯିବେ। କାରଣ ପୂର୍ବରୁ ରଥ କଳାରେ ଆଗ ପଛ ହେଇକି ଥିଲେ, ନନ୍ଦିଘୋଷ ଥିଲା, ଦେବୀ ସୁଭଦ୍ରା, ବଳଭଦ୍ର, ଏମିତି ତିନୋଟି ରଥ ରହିଥିଲା। କିନ୍ତୁ ଏବେ ଯେତେବେଳେ ଶ୍ରୀମନ୍ଦିର ପାଖରେ ରଖାଯିବ, ଗୋଟେ ସିଧା ସରଳ ରେଖା ଭଳି ରହିଯିବ। କାରଣ କାଲି ଏଠୁ ହିଁ ଯେତେବେଳେ ରଥ ବାହାରିବ, ଗୋଟେ ପରେ ଗୋଟେ ରଥ ବାହାରିବ, ସେଇ ଅନୁଯାୟୀ ହିଁ ବାହାରିବ। ତେବେ ଏବେ ହିଁ ଯେମିତି ଭାବରେ ରଥକୁ ଶ୍ରୀମନ୍ଦିର ପାଖରେ ରଖିଥିବେ, ଠିକ ସେଭଳି ଭାବରେ ହିଁ ରଥ କାଲି ସକାଳେ ଯେତେବେଳେ ରଥ ବାହାରିବ, ତାପରେ ହିଁ ଏଠୁ ବାହାରିବ। ଯଦି ଦେଖିବା, ଇଏ ଗୋଟେ ନୀତିକାନ୍ତି ଭିତରେ ହିଁ ଇଏ ଗୋଟେ କଥା କି ଆଜ୍ଞା ରଥ ଆଗକୁ ବଢିବ।
ମହାପ୍ରଭୁଙ୍କର ପ୍ରତ୍ୟେକ ଜିନିଷ, ପ୍ରତ୍ୟେକ ନୀତିକାନ୍ତି ଆଜ୍ଞାମାଳ ପ୍ରାପ୍ତି ହେଲା ହିଁ ମହାପ୍ରଭୁଙ୍କର ହୁଏ। ଆଜ୍ଞାମାଳ ବିଶେଷ ନୀତି, ବିଶେଷ ପରମ୍ପରାରେ କାଳିଆ ସାଆନ୍ତ ସ୍ୱୟଂ ଆଜ୍ଞାମାଳ କହିବାକୁ ଗଲେ ସ୍ୱୟଂ ଶ୍ରୀ ଜଗନ୍ନାଥ ହିଁ ନିଜେ ଆସିଥାନ୍ତି ମାଳ ରୂପରେ। ସେ ଆଜ୍ଞାମାଳ ପ୍ରାପ୍ତି କରି ମହାପ୍ରଭୁଙ୍କର ପ୍ରତ୍ୟେକ ଦୈନନ୍ଦିନ ନୀତି ଯେଉଁ ରିଚୁଆଲ୍ସ ଥାଏ ହୋଇଥାଏ। ଆଉ ନୀତିକାନ୍ତିରେ ଆମର ଯାତ୍ରାଙ୍ଗୀ ଯେଉଁ ମହାପ୍ରଭୁ ବିଜେ କରିଥାନ୍ତି, ମଦନମୋହନ, ଭୂଦେବୀ, ଶ୍ରୀଦେବୀ ହୁଅନ୍ତୁ ବା ଦୋଳଗୋବିନ୍ଦ ହୁଅନ୍ତୁ, ସେଥିପାଇଁ ତ କୁହାଯାଇଛି ମହାପ୍ରଭୁଙ୍କର ପ୍ରତ୍ୟେକ ନୀତିକାନ୍ତି ଏକ ଗୁରୁତ୍ୱପୂର୍ଣ୍ଣ ନୀତିକାନ୍ତି। ସେ 12 ମାସରେ 13 ପର୍ବ ଯେଉଁ ସବୁଠୁ ଗୁରୁତ୍ୱ ପର୍ବ ହେଲା ମହାପ୍ରଭୁଙ୍କର ଏଇ ଘୋଷଯାତ୍ରା। ବିଶ୍ୱବାସୀ ଯାହାକୁ ବର୍ଷକୁ ଥର ଅନେଇକି ଥାନ୍ତି, ସେଇ ପବିତ୍ର ଦିନ ଆଜି ପ୍ରତିପଦା, ଆଜି କାଲି ଦ୍ୱିତୀୟା, ଆଜି ମହାପ୍ରଭୁଙ୍କ ନେତ୍ର ଉତ୍ସବ।
ରଥରେ ଶ୍ରୀଜୀଉ ନାହାନ୍ତି, ଚତୁର୍ଦ୍ଧା ମୂର୍ତ୍ତି ରଥରେ ନାହାନ୍ତି, କିନ୍ତୁ ରଥ ଯୋଉ ଟଣା ହଉଛି ଲାଗୁଛି ସତେ ଯେମିତି ଘୋଷ ଯାତ୍ରା ଆଉ ରଥରେ ରଥାରୂଢ ଅଛନ୍ତି ପ୍ରଭୁ।
ଆପଣ କାହିଁ ଭାବୁଛନ୍ତି ଏଠି ପ୍ରଭୁ ନାହାନ୍ତି ବୋଲି? ଏଠି କଣ କଣରେ ପ୍ରଭୁ, ପ୍ରତ୍ୟେକ ଏଠି ଯେତେକ ଲୋକ ଅଛନ୍ତି ଏଠି ସେ ସମସ୍ତେ ଗୋଟେ ଗୋଟେ ମହାପ୍ରଭୁଙ୍କ ଜଗନ୍ନାଥର ଅଂଶରେ ଜାନ। ଏଠି ସବୁ ଜଗନ୍ନାଥମୟ। ମହାପ୍ରଭୁ ଶରୀରରେ ଆସିନାହାନ୍ତି ସତ, କିନ୍ତୁ ତାଙ୍କ ଆଶୀର୍ବାଦ ସ୍ୱରୂପ ଆଜ୍ଞାମାଳ ଆସିଛି ବୋଲି ସେ ଯୋଗୁଁ ଆମକୁ ଲାଗୁଛି ମହାପ୍ରଭୁ ସ୍ୱୟଂ ରଥ ଉପରେ ବର୍ତ୍ତମାନ ସୁଦ୍ଧା ଅଛନ୍ତି। ବହୁତ welcome. ଆଉ ପବିତ୍ର ଦିନ ରଥଯାତ୍ରାର ଅଭିନନ୍ଦନ ସାରା ଓଡ଼ିଶା, ସାରା ସନାତନୀଙ୍କୁ। ଆସନ୍ତୁ କାଲି ମହାପ୍ରଭୁଙ୍କ ଦର୍ଶନ କରନ୍ତୁ, ବହୁତ ସାରା ଏନ୍ଜୟ କରନ୍ତୁ ଆଉ ମା ଭକ୍ତିରେ ହଜି ଯାଆନ୍ତୁ।
ଆମେ ଦେଖୁଛୁ କି କାହାଳି ବାଜୁଛି, ଘଣ୍ଟ ବାଜୁଛି, ଯେମିତି ଘୋଷଯାତ୍ରାରେ ଯେମିତି ରଥ ଗଡ଼େ ଠିକ ସେମିତି ଇଏ ଏକ ପ୍ରକାର ଭାବରେ ନୀତିକାନ୍ତିରେ ବି ଅଭ୍ୟାସର ବ୍ୟବସ୍ଥା କି ଆମେ ଜାଣିଯିବା ରଥକୁ ଟାଣିକି ନବା, ରଥକୁ ଆଗେଇ ନବା।
ଏଠି କିଛି ଅଭ୍ୟାସର, ଏଠି କିଛି ଏକ୍ସପିରିଏନ୍ସର ଏଠି କିଛି କାର୍ଯ୍ୟ କରାଯାଏନି। ଏଠି କେବଳ ସମର୍ପଣ ଭାବ ଆଉ ମହାପ୍ରଭୁଙ୍କ ପ୍ରତି ନିଷ୍ଠାର କାର୍ଯ୍ୟ କରାଯାଇଥାଏ। ଏଠି କେଡ଼େ କେଡ଼େ ସାଧୁ ସନ୍ଥ ଆସନ୍ତି, କେଡ଼େ କେଡ଼େ ଅଫିସର ଆସନ୍ତି, କେଡ଼େ କେଡ଼େ ସେବାୟତ ବି ଆସିଛନ୍ତି। ଏଠି କେହି କିଛି କରିପାରନ୍ତିନି। କରିବା ଲୋକ ସେଇ ଆଉ ନବା ଲୋକ ସେଇ।
ଆମେ କେବଳ ସମର୍ପଣ ଭାବ, ସମର୍ପଣ ଭାବର ସବୁ କିଛି। ଆଉ ସମସ୍ତେ ଏଠି ଭାଇମାନେ, ପୁଲିସ ଭାଇମାନେ, ସେବାୟତ ଭାଇମାନେ ଯେତିକି ଅଛନ୍ତି, ସବୁ ସମର୍ପଣ ଭାବରେ ହେଲେ ହିଁ ମହାପ୍ରଭୁଙ୍କର ଘୋଷଯାତ୍ରା ବହୁତ ଶାନ୍ତି ଶୃଙ୍ଖଳାରେ ଆଉ ଆଗକୁ ବହୁତ ବଢିବ। ଜୟ ଜଗନ୍ନାଥ।
ନିଶ୍ଚୟ ଇଏ ସମର୍ପଣର ଭାବ, ସମର୍ପଣର ଭାବକୁ ନେଇକି ଏଠି ସଭିଏଁ ଆସିଛନ୍ତି। ଆଉ ଏଇଠି ଏମିତି କାହାଳି ବାଜୁଛି, ଘଣ୍ଟ ବାଜୁଛି, ଡାହୁକର ସେଇ ସ୍ୱର ଶୁଭୁଛି ଆଉ ରଥ ଏମିତି ଆଗେଇ ଚାଲିଛି।